ପିପିଲି ଉପନିର୍ବାଚନର ପ୍ରଚାରର ଆଜି ପଞ୍ଚମ ଦିନ। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ଗାଁ ଗହଳିରେ ଭୋଟରଙ୍କୁ ଭେଟିବାରେ ଲାଗିଛନ୍ତି। ଆଜି କଂଗ୍ରେସ ପକ୍ଷରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରୁଦ୍ର ରାଜୁ, ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ଏବଂ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ବିଭିନ୍ନ ଗାଁରେ ଦଳୀୟ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରିଥିବା ବେଳେ ତେଇଶପୁର ପଞ୍ଚାୟତଠାରେ ଦଳୀୟ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ।
ବିକାଶ ପିପିଲି ଡେଲାଙ୍ଗର କୌଣସି ବିକାଶ ହେଇନାହିଁ। କୌଣସି ପ୍ରକୃତ ବେନିଫିସିଆରୀ ତାଙ୍କର ସରକାରୀ ସହାୟତାରୁ ବଞ୍ଚିତ ହେଇଛନ୍ତି। ସେ ଫନି ହେଉ, ଆବାସ ଯୋଜନା ହେଉ କି ଯେକୌଣସି ସହାୟତା ହେଉ, ସରକାରଙ୍କର ସୁବିଧା କେବଳ ସରକାରୀ ଦଳର କର୍ମୀମାନେ ଉପଭୋଗ କରିଛନ୍ତି। ତାର ପ୍ରତିବାଦରେ, କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ପ୍ରତିବାଦରେ, ପିପିଲି ଡେଲାଙ୍ଗର ଯେଉଁ ଅବନତି କରିଛନ୍ତି ତାର ପ୍ରତିବାଦରେ ଡେଲାଙ୍ଗ ପିପିଲି ଜନସାଧାରଣ ଏଠି ଜବାବ ଦେବେ। ଏବଂ ଯଦି ଏଠି ଜବାବ ସେମାନେ ଠିକ୍ ଭାବରେ ଦେଲେ, ଏଇଟା ଓଡ଼ିଶା ସରକାର, କେନ୍ଦ୍ର ସରକାର ଜାଣିବେ ଯେ ବର୍ତ୍ତମାନ ଜନସାଧାରଣ ତାଙ୍କଠୁ ବିମୁଖ ହେଲେଣି, ଆଗକୁ ସଜାଡ଼ି ହେଇଯିବେ। ମିନିମମ୍ 2-3 ବର୍ଷ ଯେଉଁ ଆଉ ସରକାର ଅଛି, ସେମାନେ କାମ କରିବାକୁ ଚେଷ୍ଟା କରିବେ, ସରକାରୀ ସହାୟତା ଲୋକଙ୍କ ପାଖରେ ପହଞ୍ଚାଇବେ।
ବିଶେଷ କରି ଫଣି ପ୍ରଭାବିତ ସହାୟତା ପ୍ରଦାନ କରାଯିବାରେ ଯେଉଁଭଳି ଭାବରେ ଅଣଦେଖା କରାଯାଇଛି, ତାହା ଏ ନିର୍ବାଚନରେ ଶାସକ ଦଳକୁ ଭାରି ପଡ଼ିବ ବୋଲି କହିଛନ୍ତି ସମସ୍ତ କଂଗ୍ରେସ ନେତା ଏବଂ ନେତ୍ରୀମାନେ। ସେପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଆୟୋଜିତ ମହିଳା ସଭାରେ ମହିଳାଙ୍କୁ ନେଇ ଏକ ନିର୍ବାଚନୀ ସଭା ମଧ୍ୟ କରାଯାଇଛି। କଂଗ୍ରେସରେ ଫଣି ପ୍ରସଙ୍ଗକୁ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଉପନିର୍ବାଚନରେ ଏହି ପ୍ରସଙ୍ଗ ହିଁ ଭାରି ପଡ଼ିବ ବିଜେଡି ଉପରେ ବୋଲି ମଧ୍ୟ କୁହାଯାଇଛି।
ଆମେ ଜିତିଲେ ଯେ ସରକାର କରିଦେବୁ ତା ନୁହଁ। ମିଛୁଆ ସୌଦାଗରଙ୍କ କଥା ଆମେ କହିବା ପାଇଁ ଚାହୁଁଛୁ। ମିଛୁଆ ସୌଦାଗର ରହୁଛନ୍ତି ବିଜେଡି, ବିଜେପି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଠିକ୍ ନିର୍ବାଚନ ଆଗରୁ ଅର୍ଥ ପ୍ରଲୋଭନ ଦେଖେଇ ଯେପରି ଭୋଟ ନେବା ପାଇଁ ଉଦ୍ୟମ କରାଯାଉଛି ବିଜେଡି ବିଜେପି ତରଫରୁ, ସେ ବିଷୟରେ ଯଦି ସତର୍କ ଜନସାଧାରଣ ନ ହେବେ, ତାହେଲେ ଅନ୍ୟାୟ ଦୁର୍ନୀତି ଏହିପରି ଭାବରେ ଦେଶରେ ଚାଲିଥିବ ଏବଂ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେବ।
Bureau report, Odisha Bhaskar.